ଓଡ଼ିଶାର ଏହି ସବୁ ଜିଲ୍ଲାରେ ଲାଗି ରହିବ ବର୍ଷା। 4 ଦିନ ଯାଏଁ ବଢ଼ିବାର ନାହିଁ ଶୀତ। କାର୍ତ୍ତିକ ପୂର୍ଣ୍ଣିମା ପରେ କରିବ ଅତିଷ୍ଠ। 18, 19 ତାରିଖ ବେଳକୁ ବହିବ ଘନ ଘନ ଉତ୍ତରା ପବନ, ରୁହନ୍ତୁ ସାବଧାନ। ଆଗକୁ ହେବ ଅସମ୍ଭାଳ ଶୀତ, ପଡ଼ିବ ଘନ କୁହୁଡ଼ି, କହଲା ପାଗ ଆସୁଛି ମାଡ଼ି। ଓଡ଼ିଶାକୁ ପୁଣି ବର୍ଷା ଆସୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆଜି ପୂର୍ବାହ୍ନ ମଧ୍ୟରେ ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ତା ସହ ପରବର୍ତ୍ତୀ 24 ଘଣ୍ଟାରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତକାଲି ରାତିରେ ସେମିଳିଗୁଡ଼ା ଓ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଛି। ଦୀପାବଳି ବିତିବାର 2 ସପ୍ତାହ ବିତିଗଲା, କାର୍ତ୍ତିକ ପୂର୍ଣ୍ଣିମା ବି ଆସିଗଲା। ଏହାପରେ ମଧ୍ୟ ଶୀତର ଦେଖା ମିଳୁନି, ବରଂ ପାଣିପାଗରେ ଗରମ ଅନୁଭବ ହେଉଛି। ଦିଲ୍ଲୀ ଏନ୍ସିଆର୍, ୟୁପି, ହରିୟାଣା, ପଞ୍ଜାବ, ବିହାର, ରାଜସ୍ଥାନ ସମେତ ସମଗ୍ର ଉତ୍ତର ଭାରତରେ ତାପମାତ୍ରା ହାରାହାରି ଠାରୁ ଅଧିକ ରହିଛି ଏବଂ ପଙ୍ଖା ଓ କୁଲର ନ ଚଲାଇ ରହି ହେଉନି। ଆଉ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବିଶେଷ କମିବ ନାହିଁ, ବରଂ 17 ଓ 18 ତାରିଖ ବେଳକୁ ଉତ୍ତରା ପବନ ହେବାକୁ ଥିବାରୁ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। ନଭେମ୍ବର ଚତୁର୍ଥ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟରେ ସୀମିତ ରହିବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେଣୁ ଆଉ କିଛି ଦିନ ପରେ ଅସମ୍ଭାଳ ଶୀତ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, G7 Odia.